ହ୍ୟାଲୋ ଏଭ୍ରିୱାନ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମା ୱାର୍ଲଡ। ତ ଆମେମାନେ ପଳେଇଥିଲୁ ଗାଁକୁ। ତ ମର୍ଣ୍ଣିଂର ପୂଜାଟା ତ ମୁଁ ଏମିତି ଭାବରେ କରିଥିଲି। ତ ଫୁଲ ବହୁତ ସାରା ଥିଲା, ତ ମୁଁ ସେଥିପାଇଁକା ବହୁତ ସୁନ୍ଦର ଭାବରେ ସଜେଇଦେଲି। ଆଉ ମେନ୍ କଥା ହେଲା, ଘରର ଶାନ୍ତି ପାଇଁକା ହିଁ ଠାକୁରଙ୍କୁ ପୂଜା କରିବା ହିଁ ପରଫେକ୍ଟ। ତ ମୁଁ କାହାକୁ ବିଶ୍ୱାସ କରେ କି ନ କରେ, କିନ୍ତୁ ଠାକୁରଙ୍କୁ ନିଶ୍ଚୟ ବିଶ୍ୱାସ କରେ, କାହିଁକି ନା କେହି ଆମ କର୍ମର ଫଳ ଦେବେ ନାହିଁ, ଠାକୁର ହିଁ ଦେବେ। ତାପରେ ଠାକୁରଙ୍କ ପୂଜା ସାରିକି ମୁଁ ଆସିଗଲି ଖାଇବା ପାଇଁକା। ଆଉ ଆପଣଙ୍କ ଭାଇନାଙ୍କୁ ବି ଖାଇବାକୁ ଦେଇ ଦେଇଥିଲି ଚା ଆଉ ଉପମା। ତ ସେ ଖାଇକି ପଳେଇଥିଲେ ବଜାର। ତ ମୁଁ ଠାକୁର ପୂଜା କରିକି ଆସିକି ମୁଁ ଖାଇ ଦେଇଥିଲି। ତ ମେନ୍ କଥା ହେଲା, ଭଲ ପାଇବା ଥିଲେ ନା ଦୁନିଆ ଜିତିଯିବ। ଆଉ ସେ ଭଲ ପାଇବା ତ ମୋର ଆପଣଙ୍କ ଭାଇନାଙ୍କର ଅଛି। ତ ମୁଁ ଜାଣିଛି ନଜର ଗୋଟେ ଏମିତି ଜିନିଷ, ସେଇଟା ଥରେ ପଡ଼ିଗଲେ ମାନେ ବହୁତ ବିପଦ। ତ ତାପରେ ବି ଘଣ୍ଟ ଘୋଡ଼େଇବା ପାଇଁକା ଠାକୁର ହିଁ ଅଛନ୍ତି। ଆଉ ଗୋଟେ କଥା, ମୋର ଡେଲି ରୁଟିନ୍ ତ ମୁଁ କରିପାରୁନି। ତାପରେ ମୁଁ ଖାଇଲା ଟାଇମ୍ରେ ହିଁ ମୁଁ କିଛି ମୋବାଇଲରେ ଦେଖିଦେଇଥିଲି, ମାନେ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟା ଏମିତି ଚେକ୍ କରିଯାଇଥିଲି। ଆଉ ତାପରେ ମୁଁ ବସିକି ଖାଇକି ତାପରେ କିଛି କ'ଣ କାମ ଅଛି ସେଇଟା ତ କରିବା। ମୁଁ ବହୁତ ସାରା ଭିଡ଼ିଓ ତ ଆଣିପାରିଲି ନାହିଁ, କାହିଁକି ନା ଟାଇମ୍ ହେଲାନି, ଫାର୍ଷ୍ଟ କଥା ହେଲା। ସେକେଣ୍ଡ କଥା ହେଲା, ମୋର ହିଁ ମନ ହିଁ ପଡ଼ିଲାନି। ଟାଇମ୍ ତ ଦୂରର କଥା, ମୋର ମନ ହିଁ ପଡ଼ିଲାନି। ତ ରୁମ୍କୁ ମୁଁ ଫୋନ୍ ଥୋଇ ଦେଇଥିଲି। ଆଉ ମେନ୍ କଥା ହେଲା, କାଳେ କେଉଁଠି ପଡ଼ି ପାଡ଼ିଯିବ, ତ ସେଥିପାଇଁ ବି ଡର ଥିଲା। ତ ନୂଆ ଫୋନ୍ ଯେତେବେଳେ ନୂଆ ଥାଏ, ଯେଉଁ ଜିନିଷଟା ବହୁତ ଆଦର ଥାଏ, ଆଉ ପୁରୁଣା ହେଲେ ଲୋକମାନେ ସେଇଟାକୁ ଫୋପାଡ଼ି ଦିଅନ୍ତି, ମାନେ ଇଜ୍ଜତ ଦିଅନ୍ତିନି ସେମିତି। ତ ଫୋନ୍ଟା ନୂଆ, ତ ସେଥିପାଇଁକା ମୁଁ କ'ଣ କରିଥିଲି ନା, କେଉଁଠିକି ନେଇକି ଥୋଇନଥିଲି, ମୋ ବେଡ଼୍ ଉପରେ କେବଳ ଥୋଉଥିଲି। ଆଉ ଭିଡ଼ିଓ ବନେଇ ସେ ଖାଇଲା ବେଳେ ଭିଡ଼ିଓ କିଛି ନେଇଯାଇଥିଲି। ଆଉ ସତ କଥା ହେଲା, ନୂଆ ବେଳେ ସମସ୍ତେ ପୁରା ଆଦର କରିବେ, ଏତେ ଆଦର କରିବେ, ଏମିତି ଲାଗେ କି କାଶ ସାରା ଜୀବନ ଏମିତି ଆଦର ହେଇଥାନ୍ତା କି। ଆଉ ପୁରୁଣା ହେଇଗଲେ ହେ କ'ଣ, ମାନେ ମଣିଷ ହଉ କି ଗୋଟେ ଜିନିଷ ହଉ, ସବୁକିଛି ଏମିତି ହିଁ ହୋଇଥାଏ। ଏଇଟା ଠିକ୍ କହିଲି ନା ନାହିଁ, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ତ ଏମିତି ଥିଲା। ତ ଆମେ ଯାଇଥିଲୁ ମଙ୍ଗଳବାର ଦିନ, ତ ଯାଇକି ପହଞ୍ଚିଥିଲୁ। ତ କିଛିଟା ଭିଡ଼ିଓ କରିଥିଲି ଆଉ ବୁଧବାର ଦିନର। ତ ଆପଣଙ୍କ ଭାଇନା ଦେଖନ୍ତୁ, ପୁରା ମଜି ଯାଇଛନ୍ତି ପାଠ ପଢ଼ାରେ, ନାଇଁ କ'ଣ ଲେଖା ଲେଖି କରୁଛନ୍ତି। କାହିଁକି ନା ଆମ ଜୀବନରେ କ'ଣ ଖର୍ଚ୍ଚ ହେଉଛି, କ'ଣ ନାହିଁ, ସେଇଟା ଆମେ ଲେଖିବା ହିଁ ଜରୁରୀ। କାହିଁକି ନା ଏମିତି ଲେଖିଲେ ତ ଆମେ ଜାଣିପାରିବା। ତ ସେଥିପାଇଁ ସେ ଲେଖୁଥିଲେ। ତ ମୁଁ ଏଠି ବସିକି କ'ଣ କରୁଛି ନା, ଭିଡ଼ିଓ ତାଙ୍କର ବନଉଛି ଆଣ୍ଡ ମୋର ବନଉଛି। ତ ମୁଁ କେବଳ ମୋ ରୁମ୍ର ହୋମ୍ ଟୁର୍ଟା ଆଣିଥିଲି, ମୋ ରୁମ୍ ଟୁର୍ଟା ଆଣିଥିଲି। ତ କେମିତି ସାଜସଜା ହେଇଛି, ବାସ୍ କିଛି ଅଳ୍ପ ଆଉ ଗୋଟେ ଫ୍ରେମ୍ ଥିଲା, ତ ସେଇଟାକୁ ହିଁ ବାଡ଼ା ହେଇନି। ତ ଖାଲି ଠାକୁରଙ୍କ, ସମସ୍ତେ କମ୍ପ୍ଲେନ୍ କରିବେ କି ଠାକୁରଙ୍କ ଇଏ ରଖନ୍ତିନି, ବଟ୍ ଆମକୁ ହିଁ ଠାକୁର ହିଁ ଯୋଡ଼ିଛନ୍ତି। ଏମିତି ଠାକୁରଙ୍କୁ ରଖିଲେ ଫଟୋ କ'ଣ, ନ ରଖିଲେ କ'ଣ, ଠାକୁର ତ ଆମକୁ ସବୁବେଳେ ହିଁ ଦେଖୁଛନ୍ତି। ତ ଏମିତି କିଛି ମାଇ ବେଡ଼ରୁମ୍ର ଇଏ ଥିଲା। ତ ବହୁତ ସାରା ପ୍ଲାନିଂ ଥିଲା। ତ ଆମେ ସେଠି ରହୁନୁ ଯେହେତୁ, ତ ସେଥିପାଇଁକା କିଛି ଡେକୋରେସନ୍ ମୁଁ ଇଏ କରିନି। କିନ୍ତୁ ମୁଁ ବହୁତ ସାରା ପ୍ଲାନିଂ ଥିଲା, ବଟ୍ ଏବେ ତ ରହୁନୁ, ତ ପରେ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଆଗକୁ। ତ ବହୁତ ଜଣ କହନ୍ତି ଫୁଲେଇ ହେଉଛୁ, ତ ହଁ ଠିକ୍ ଅଛି, ମୁଁ ଟିକେ ଫୁଲେଇ ହେଇଗଲି। ତ ଏମିତି କିଛି ମୋ ବେଡ଼ରୁମ୍ର ଥିଲା ଡେକୋରେସନ୍। ତାପରେ ସୁଦଶା ବ୍ରତ ପାଇଁ ଆପଣଙ୍କ ଭାଇନା ଆଣିଥିଲେ ମୋ ପାଇଁ ଶାଢ଼ୀ। ତ ତାକୁ ଟିକେ ମୋ ସ୍ୱାମୀ ଯେତେବେଳେ ଶାଢ଼ୀ ଆଣୁଛନ୍ତି, ତ ତାକୁ ଟିକେ ପକାଇ ଦେଇକି ଦେଖିବା କେମିତି ଦେଖାଯାଉ। ତ ତାପରେ ମୁଁ ପଳେଇ ଆସିଥିଲି।
ଯେ ଆମ୍ବ ହେଇଛି ଆମ ଗଛରେ, ଗଛରେ କେତେ ଆମ୍ବ ହେଇଛି। ପଇଡ଼ କ'ଣ ହବ? ଏଠି ଆମ ଗୁଲୁ ଗୁଲୁ। ଦିଟା ନୁହଁ, ଚାରିଟା ଗଳିଛି, ତିନିଟା। ହଁ, ସେଇଆ ମୁଁ କହୁଛି।
ଗଣିକି ଦେଖିଥିଲି।
ଗୁଲୁ ଦାନ୍ତ ଦେଖ, ଦେଖ ଏମିତି।
ଏ କି ଖୁସି ଦାନ୍ତ ଦେଖିବାକୁ! ଫୁଲ ପଡ଼ିକି କ'ଣ ହେଇଛି? ଖାଲି ବଉଳ।
ତାପରେ ଆପଣଙ୍କ ଭାଇନା ଆଉ ମୁଁ ପଳେଇ ଆସିଥିଲୁ ଟିକେ ଛାତ ଉପରେ ବସିଥିଲୁ। ସେ ଫୋନ୍ରେ ଭିଡ଼ିଓ ଦେଖୁଥିଲେ, କପିରାଇଟ୍ ପଡ଼ିବ, ସେଥିପାଇଁକା ମୁଁ ମ୍ୟୁଟ୍ କରିଦେଲି, ମୋ ଭଏସ୍ ଦେଲି। ତ ତାପରେ ମୁଁ ପଳେଇ ଆସିଲି ରୁମ୍କୁ। ନେକ୍ସଟ ଡେ ସୁଦଶା ବ୍ରତ ଥିଲା, ତ ସେଥିପାଇଁକା ମୁଁ ସକାଳୁ ଉଠି ଗାଧେଇକି ଆସିକି ମେକଅପ୍ ନେବାକୁ ବାହାରି ଯାଇଛି। ତ ଏବେ ତ ଭଲ ଦେଖାଯାଉନି, ତ ମେକଅପ୍ ନେଲା ପରେ କେମିତି ଦେଖାଯିବ ତ ଆପଣମାନେ ନିଶ୍ଚୟ କହିବେ। ତ ଚାଲନ୍ତୁ। ତ ତାପରେ ମୁଁ ପଳେଇ ଆସିଲି ମେକଅପ୍ ନେଇ। ଝିଅ ପିଲା ଗୋଟେ ଲିପଷ୍ଟିକ୍ ନ ଲଗେଇଲେ ଭଲ ଦେଖାଯାଏନି, ସ୍ପେଶାଲି ମୁଁ। ତ ମୁଁ ପଳେଇ ଆସିଲି। ତ ଧଳା ନାଲି ପିନ୍ଧିନି, କାହିଁକିନା ସବୁ କାମ ସାରିଲା ପରେ ପିନ୍ଧିବି ବୋଲି ଥିଲା। ତ ତାପରେ ପଳେଇ ଆସିଲି ଚା କରିବା ପାଇଁକା। ଚା କରିସାରିଲା ପରେ, କାହିଁକିନା ସେ ଖାଇକି ଯିବେ ଟିକେ, ସେଥିପାଇଁକା ମୁଁ କରିଦେଇଥିଲି। ତାପରେ ମୁଁ ପଳେଇ ଆସିଥିଲି ଠାକୁର ଘର ପୂଜା କରିବା ପାଇଁକା। ତାଙ୍କୁ ଆଗ ଖାଇବାକୁ ଦେଇଦେଲି, କାହିଁକିନା ସେ ତରତର ହେଉଥିଲେ, ସେଥିପାଇଁକା। ତାପରେ ମୁଁ ପଳେଇ ଆସିଥିଲି ଖାଇବା କରିସାରିକି ଠାକୁର ଘର ପୂଜିବା ପାଇଁକା। ତ ଠାକୁର ଘର ପୂଜି ସାରିଥିଲି। ତାପରେ ଭାବିଲି କିଛିଟା କ୍ଲିପ୍ ନେଇଯିବି, ତ ଆପଣମାନଙ୍କ ସହିତ ସେୟାର କରିଦେବି। ତାପରେ ମୁଁ ପଳେଇ ଆସିଥିଲି ପିଠା କରିବା ପାଇଁକା, କାହିଁକିନା ମୋତେ ମଣ୍ଡା ପିଠା ହିଁ ଆସେ। ସବୁ ପିଠା ଆସେ, ବଟ୍ ମଣ୍ଡା ପିଠା ବି ଆସେ। ତ ମୁଁ ତାକୁ ଜନ୍ତି, ଯେଉଁ ଜନ୍ତି ନୁହଁ, ଆମର ସିଝା ହେଇଥିଲା, ସିଝେଇ ତାକୁ ଅପା ମାନେ ନଣନ୍ଦ ଯିଏ, ସିଏ ଆମର ମୋର ଚକଡ଼ି ଦେଇଥିଲେ। ମୁଁ କାହିଁକିନା ମୋତେ ତତଲା ଥିଲା, ମୁଁ କହିଲି ଅପା ଟିକେ ଚକଡ଼ି ଦିଅ, ତ ସେ ଅପା ଚକଡ଼ି ଦେଇଥିଲେ। ତାପରେ ମୁଁ ବସିଯାଇଥିଲି। ଅଳ୍ପ ହେଇଥିଲା ଅବଶ୍ୟ, କାହିଁକିନା ମୋ ଦେହ ଭଲ ନଥିଲା, ଜ୍ୱର ହେଇଥିଲା, ତ ମୁଁ ସବୁ ବନେଇ ପାରିବିନି, ସେଥିପାଇଁକା ହିଁ ମୁଁ କହିଲି ଅଳ୍ପ ମୁଁ କରିପାରିବି। ତ କାହିଁକିନା ଦିଦିଙ୍କୁ ଆସେ ନାହିଁ, ସେ କରନ୍ତି ନାହିଁ, ଆଉ ମୁଁ କରିଥିଲି। ତ ତାପରେ ମୁଁ ପଳେଇ ଆସିଥିଲି ଆପଣମାନଙ୍କ ସହିତ କଥା ହେବା ପାଇଁକା।
ଜେଲି ପିଠା ସବୁ ସରିଗଲା। ତ ନନା ଏପର୍ଯ୍ୟନ୍ତ ଆସିନାହାନ୍ତି। ଭୋକ କଲାଣି। ନାଇଁ, ଭୋକ କରୁନି ଅବଶ୍ୟ, କିନ୍ତୁ ଶୋଷ କଲାଣି। ନନା ଏପର୍ଯ୍ୟନ୍ତ ଆସିନାହାନ୍ତି। ବାଜିଲାଣି 12ଟା, ନନା ଆସିନାହାନ୍ତି। ତ ଆସିବେ, ଖାଇବୁ। ତ ଆହୁରି କୁଆଡ଼େ ଗୋଟେ ଯିବାର ଅଛି, ତ ଆପଣ ଆଗକୁ ଦେଖିବେ। ତ ଏଇଟା ହେଉଛି ମୋର ଫାଷ୍ଟ ସୁଦଶା ବ୍ରତ। ତ କ'ଣ ଆଉ କହିବି, ଗୋଟେ ସିକ୍ରେଟ୍ ଅଛି। ଯେତେବେଳେ ନେକ୍ସଟ ଟାଇମ୍ ସୁଦଶା ବ୍ରତ ପଡ଼ିଥିଲା, ସେତେବେଳେ ମୁଁ ମାଆଙ୍କୁ ଦେଇଥିଲି, ମୁଁ ଜାଣିନି ଅବଶ୍ୟ, ବଟ୍ ଏମିତି ମନରେ ଭାବିଲି, ମା, ନେକ୍ସଟ ଟାଇମ୍ ଯେତେବେଳେ ସୁଦଶା ବ୍ରତ ମାନେ ମାଆଙ୍କର ଆସିବ, ଦଶହରା ବେଳେ ତ ଫମ୍ପା ଯାଇଥିଲା, ଯେତେବେଳେ ଆସିବ, ମଝିରେ ଦୁଇ ତିନିଟା ଫମ୍ପା ଯାଇଛି, ଯେତେବେଳେ ଆସିବ ସେତେବେଳେ ମୁଁ କରିବି। ତ ସତ କଥାକୁ ମା ମୋ କଥା ଶୁଣିଦେଲେ। ଆଉ ଏ ବର୍ଷ ମୋର ମ୍ୟାରେଜକୁ 8 ମାସ ହେବ, ଆଉ ମାଆଙ୍କ ବ୍ରତ ପଡ଼ିଗଲା। ସତରେ ମା ଅଛନ୍ତି। ଆଉ ଆପଣମାନଙ୍କ ଭାଇନା ଆଙ୍କ ପାଇଁକା ସମ୍ଭବ। ତ ଇଏ ଆମ ବେଡ଼ରୁମ୍। ଲାଇଟ୍ ମାରି ଭିଡ଼ିଓ କରୁଥିଲି, ରିଲ୍ସ କରୁଥିଲି। ଲାଇଟ୍ ମରା ହେଇଛି, ଲାଇଟ୍ ମରା ହେଇଛି। ମୁଁ ରିଲ୍ସ ବନାଉଥିଲି। ବାବାଙ୍କର ଗୋଟେ, ମୋ ବାପାଙ୍କର ଗୋଟେ ରିଲ୍ସ ବନାଉଥିଲି। କେତେ ବହୁତ ସାରା ରିଲ୍ସ କରିଛି, ପୋଷ୍ଟ କଲେ ଆପଣମାନେ ଦେଖିବେ। ତ ବହୁତ ଲେଟ୍ରେ ପୋଷ୍ଟ ହେବ, ଏଠି ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁକା ମୁଁ ପୋଷ୍ଟ କରିପାରୁନି। ଆଉ ଦେଖନ୍ତୁ, ଆପଣଙ୍କ ଭାଇନା ମୋ ପାଇଁ ଶାଢ଼ୀ ଆଣିଛନ୍ତି। କେତେ ସୁନ୍ଦର ଶାଢ଼ୀଟା, ଆଉ ମସ୍ତ ଦେଖାଯାଉଛି। ଆଉ ନୂଆ ବ୍ରତ ଯେହେତୁ, ସେଥିପାଇଁକା ସୁନ୍ଦର ଶାଢ଼ୀ ମୋ ପାଇଁ ଆସିଛି। ତ ମୋର ଏସବୁ ଖେଳାମେଳା ହେଇପଡ଼ିଛି, କାହିଁକିନା ଆମେ ତ ଆଜି କିମ୍ବା କାଲି ପଳେଇବୁ ଭୁବନେଶ୍ୱର, ସେଥିପାଇଁକା ମୁଁ ଆଉ କିଛି ସଜାଡ଼ି ଥୋଇନି। ଆଉ ଦେଖିପାରୁଥିବେ, ତ ଏଇଟା ତ ମୋ ବେଡ଼ରୁମ୍। ତ ଖାଲି ଆମର କହ୍ନେଇ ଅଛନ୍ତି, କାହିଁକିନା ବହୁତ ସାରା କହ୍ନେଇ ମିଳିଥିଲେ, ଜଗା ମିଳିଥିଲେ। ମୁଁ ଜାଣିଛି ବହୁତ ଜଣ କମେଣ୍ଟ କରିବ, ଠାକୁରଙ୍କୁ କାହିଁ ରୁମ୍ ଭିତରେ ରଖିଛ, ବଟ୍ ସେ ଆମ ପାଇଁ ସବୁ କିଛି। ଦେଖନ୍ତୁ, ମୋତେ ସବୁଠୁ ବେଷ୍ଟ ଶାଢ଼ୀଟା ଲାଗୁଛି। ଯାହା ବି ହେଲେ ମୋ ସ୍ୱାମୀ ଆଣିଛନ୍ତି ସେ ମୋ ପାଇଁ ଶାଢ଼ୀ। ଏତେ ସକାଳୁ ଉଠିକି ମଣିଷ କିଏ ଯିବ, ମୁଁ ସେୟା ଭାବୁଛି।
କର୍ମମୟ ଜୀବନକୁ ଆପଣ ଯିବେ? ବ୍ୟାକ୍ କ୍ୟାମେରା କରିବି, ଯିବା। ଗୁରୁବାରେ ମାଣବସା। ମୋ ସ୍ୱାମୀକୁ ଭାରି ଲାଜ, ବହୁତ ଲାଜ ମାଡ଼ୁଛି, ସେଥିପାଇଁକା ଏମିତି ସ୍ତ୍ରୀଟା ଦେଇଛନ୍ତି ଉଦଣ୍ଡି। ସମସ୍ତଙ୍କ ଭାଷାରେ ସମସ୍ତଙ୍କ କଥା ମୁଁ କହିଦେଉଛି।
ତ ଏମିତି ଥିଲା ସୁଦଶା ବ୍ରତର। ତାପରେ କିଛି ଅଛି ତ ଆପଣମାନେ ଏଇ ଶାଢ଼ୀ ପିନ୍ଧି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ତ ଆପଣମାନେ ନିଶ୍ଚୟ ଦେଖିବେ। ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା କରିବେନି। ପାର୍ଟ 2 ଦେଖିବାକୁ ନିଶ୍ଚୟ ୱେଟ୍ କରିଥିବେ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଶାରଳା।
লাইক কর, কমেন্ট কর, ভিডিওটা ভাইরাল কর।